ଶେଷ ହେଲା ଜାଗର। ଆଜି ଅନୁଷ୍ଠିତ ହେବ ପ୍ରସିଦ୍ଧ ଉଡ଼ାଯାତ୍ରା। ମା ବାସୁଳୀଙ୍କ ପୀଠରେ ଉଡ଼ିବେ 57 ଜଣ ଭକ୍ତା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ପ୍ରସିଦ୍ଧ ଉଡ଼ାଯାତ୍ରା ଉପଲକ୍ଷେ ବୁଧବାର ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅନୁଷ୍ଠିତ ଏହି ଜାଗରରେ ହଜାର ହଜାର ମହିଳା ଶ୍ରଦ୍ଧାଳୁ ଭକ୍ତ ମା ବାସୁଳୀଙ୍କ ପୀଠରେ ଧୂପ ଦୀପ ଜାଳି ଜାଗର କରିଥିଲେ। ସନ୍ଧ୍ୟାରୁ ଧୀରେ ଧୀରେ ଭକ୍ତମାନେ ଆସି ମାଙ୍କ ପୀଠରେ ଭିଡ଼ ଜମାଇବା ଆରମ୍ଭ କରିଦେଇଥିଲେ। ଜାଗର ଜାଳିବା ବିଳମ୍ବ ହେବା ଦେଖି ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଠାକୁରମୁଣ୍ଡା ମା ବାସୁଳୀ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏଥିରେ ପ୍ରବଳ ଜନସମାଗମ ହୋଇଥିବା ଦେଖାଯାଇଥିଲା। ଶେଷରେ ବିଳମ୍ବିତ ରାତ୍ରିରେ ଜାଗର ଜାଳିବା ଆରମ୍ଭ ହୋଇଥିଲା। ସେହିପରି ଆଜି ଏପ୍ରିଲ 14 ତାରିଖ ଗୁରୁବାର ମା ବାସୁଳୀଙ୍କ ପୀଠରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଉଡ଼ାଯାତ୍ରା। ଠାକୁରମୁଣ୍ଡାରେ ପାଳିତ ହେଉଥିବା ଉଡ଼ାଯାତ୍ରାରେ ନିଆରା ଶୈଳୀ ପାଇଁ ଏହା ବେଶ୍ ଚର୍ଚ୍ଚିତ। ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ପାଳିତ ହୋଇଆସୁଛି ଉଡ଼ାଯାତ୍ରା। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଉଡ଼ାଯାତ୍ରା ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହେବ ବୋଲି ଆଶଙ୍କା କରାଯାଉଛି। ଚଳିତ ବର୍ଷ ଉଡ଼ାଯାତ୍ରାରେ 57 ଜଣ ଭକ୍ତା ଥମ୍ବି ଖୁଣ୍ଟରେ ଉଡ଼ିବେ ବୋଲି ଜଣାପଡ଼ିଛି। ଭକ୍ତମାନଙ୍କ ପିଠିରେ ଅଙ୍କୁଶାକୃତି ଲୁହା କଣ୍ଟାକୁ ଫୋଡ଼ି ଖୁଣ୍ଟ ଉପରେ ଲାଗିଥିବା ଦଣ୍ଡାର ଗୋଟାଏ ପାର୍ଶ୍ୱରେ ଜଣେ ଜଣେ ଭକ୍ତଙ୍କୁ ଝୁଲାଇବା ପରେ ଦଣ୍ଡାର ଅନ୍ୟ ପଟେ ଧରି ବୁଲାଇବା ଫଳରେ ଭକ୍ତମାନେ ଶୂନ୍ୟରେ ଉଡ଼ିଥାନ୍ତି। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥାଏ। ଏହି ଉଡ଼ାଯାତ୍ରା ଗୁରୁବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। 13 ତାରିଖରୁ ମୀନା ବଜାର ସମେତ ବିଭିନ୍ନ ଦୋକାନ ବଜାର ଖୋଲିଥିବା ବେଳେ 7 ଦିନ ଧରି ମେଳା ଲାଗି ରହିବ ବୋଲି ସୂଚନା ମିଳିଛି। ମା ବାସୁଳୀଙ୍କ ମଣ୍ଡପରେ ଶୁକ୍ରବାର ଓ ଶନିବାର 2 ଦିନ ଧରି ଫ୍ରି ଅପେରା ଶୋ ହେବ ବୋଲି ଉଡ଼ାଯାତ୍ରା କମିଟି ସମ୍ପାଦକ ଶିରୀଷ ଦେଉରୀ ସୂଚନା ଦେଇଥିବା ବେଳେ ଶୁକ୍ରବାରଠାରୁ ସୋମବାର ପର୍ଯ୍ୟନ୍ତ 4 ରାତି ଆଦିବାସୀ ଅପେରା ଶୋ ଅନୁଷ୍ଠିତ ହେବ ବୋଲି ମାରାଙ୍ଗବୁରୁ କମିଟିର ସଭାପତି ଭାଗୀରଥୀ ଟୁଡୁ ସୂଚନା ଦେଇଛନ୍ତି। ଏହି ଅବସରରେ ଉଡ଼ାଯାତ୍ରା କମିଟିର ସଭାପତି ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟାଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଠାକୁରମୁଣ୍ଡା ଓ ମହୁଲଡିଆ ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ଠାକୁରମୁଣ୍ଡା ଥାନା ଅଧିକାରିଣୀ ପ୍ରେମଦା ନାୟକ ସୂଚନା ଦେଇଛନ୍ତି।